ଆମ ପାଖରେ ଏକ ଅର୍ଦ୍ଧବୃତ୍ତାକାର ଜମିର ଚତୁଃପାର୍ଶ୍ୱରେ ବାଡ଼ ଦେବାର ଅଛି। ମନେକର ସେ ଅର୍ଦ୍ଧବୃତ୍ତର କେନ୍ଦ୍ର ହେଉଛି ଓ, ଏସ୍ ହେଉଛି ତାର ନାମ। ତ ଏ ଯେଉଁ ଓ ବିନ୍ଦୁରୁ ଏ ବି ଆଉ ସପୋଜ ଏଇଟା ଏ ଏକ୍ସ ବି ଯେଉଁ ଚାପ ଅଛି, ଅଧା ଚାପ। ତ ଅର୍ଦ୍ଧବୃତ୍ତର ପରିଧିର ସୂତ୍ର ହେଲା, ଦେଖ, ଏ ଓ ହେବ ସେଇ ବ୍ୟାସାର୍ଦ୍ଧ ଆର୍, ଓ ବି ମଧ୍ୟ ସେଇ ସମାନ ବ୍ୟାସାର୍ଦ୍ଧ ଆର୍। ଏଇ ପୁରା ପରିଧିଟା ଆମେ ଜାଣିଥିଲେ ଟୁ ପାଇ ଆର୍, ପୁରା ବୃତ୍ତର ପରିଧି ହେଉଛି ଟୁ ପାଇ ଆର୍। ତ ଅର୍ଦ୍ଧବୃତ୍ତର ପରିଧି ହେବ ପାଇ ଆର୍, ତାର ହାଫ୍ଟା। ଅର୍ଦ୍ଧବୃତ୍ତ ହେବ ହାଫ୍ ଅଫ୍ ଟୁ ପାଇ ଆର୍। ତ ଟୁ ଟୁ କଟିଗଲେ ରହିଲା ପାଇ ଆର୍। ତ ପରିଧି, ଅର୍ଦ୍ଧବୃତ୍ତର ପରିଧି ସୂତ୍ର ହେଲା ପାଇ ଆର୍ ପ୍ଲସ୍ ଏଇ ଯେଉଁ ବ୍ୟାସ ଅଛି ଏପଟେ ଏ ବି ଟୁ ଆର୍। ତ ପାଇ ଆର୍ ରୁ ଯଦି ଆମେ ଆର୍ କମନ୍ ନେଇଯିବା, ରହିଲା ପାଇ ପ୍ଲସ୍ ଟୁ। ତ ଆର ପରିଧି ନିର୍ଣ୍ଣୟ କରିବା ପାଇଁ ଆମକୁ ଗିଭେନ୍ ଅଛି R equal to 28 meter। ତ 28 ପ୍ଲସ୍ 22 ଯୁକ୍ତ 7 ପ୍ଲସ୍ 2, ୟାକୁ ଯଦି ସରଳ କରିବା, 28 22 plus 14 by 7 equal to 28 36 by 7। ତାକୁ ସରଳ କଲେ 7 ଚଉ 28, ତ 36 ଚଉ ଯଦି ଆମେ ଗୁଣିବା, ଆମେ ପାଇବା 144 ମିଟର। ଅତଏବ ପରିଧିର ଦୈର୍ଘ୍ୟ ପାଇଲେ ଆମେ 144 ମିଟର। ଅତଏବ ଖର୍ଚ୍ଚ ହେବା ଟଙ୍କା ଦେଖ ଦେଇଛି, ପ୍ରତି ମିଟରକୁ ଆମକୁ 5 ଟଙ୍କା 50 ପଇସା, 5.50 rupees ଖର୍ଚ୍ଚ କରିବାକୁ ପଡ଼ିବ। ତ ଟୋଟାଲ ଯେଉଁ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ ରୁପିସ୍ ଖର୍ଚ୍ଚ ଯେଉଁ ହେବ, ସେଇଟା ହେବ କେତେ ନା 144 ମିଟର ଇଣ୍ଟୁ 1 ମିଟରକୁ ଲାଗୁଥିବା ଖର୍ଚ୍ଚ। ତ ମିଟର ମିଟର କ୍ୟାନସଲ୍ ହେଇଗଲେ, ଏବେ ଯଦି ଆମେ 144କୁ 5 ଟଙ୍କା 50 ପଇସାରେ ମଲ୍ଟିପ୍ଲାଏ କରିବା, ଆମେ ପାଇବା 792 ଟଙ୍କା, 792 ଟଙ୍କା, ସରି, 792